ମିଲରଙ୍କ ଦେଖା ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଭାପୁର ବ୍ଲକ ନିମାଣି ମଣ୍ଡିରେ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଏବେ ଧାନ ବିକି ନପାରି ଚିନ୍ତାରେ। ଚାଷୀମାନେ ଏନେଇ ଉପଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସମସ୍ୟା ବାବଦରେ ଜଣାଇଛନ୍ତି। ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଧାର କରଜ କରି ଚାଷ କରି ଶେଷରେ ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀ ଏବେ ଚିନ୍ତାରେ। ସେପଟେ ଯଦି ମିଲର ଧାନ ନ ନିଅନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଧାନ ମଣ୍ଡି ଆଜ୍ଞା 15 ଦିନ ହେଲା ଏମିତି ଆପଣ ହଇରାଣ କରୁଛନ୍ତି। ମଣ୍ଡି ସରିବାକୁ ହେଲାଣି, ଅଥଚ ମାନେ ମଣ୍ଡି ବାଲା ଆସୁନି କି ସେ ମାନେ ସେକ୍ରେଟାରୀ ଆମକୁ ଦେଖା ନାହିଁ। ସେକ୍ରେଟାରୀ ଏବେ ସିଏସ୍ ଆସିଥିଲେ, ସିଏସ୍ ଅଭିଯୋଗ କଲା ପରେ ସେକ୍ରେଟାରୀ ଡାକି, ସେକ୍ରେଟାରୀ ନିଜେ ଡକେଇଲେ। ଡକେଇଲା ପରେ ସେଠୁ ମାନେ ଆମକୁ ଦେଲେ, କହିଲେ ପ୍ରତିଶ୍ରୁତି ତମେ ଆମେ ନବୁ।
ଧାନ ଉଠି ପାରୁନାହିଁ। ଗୋଟିଏ ପାଳି ଆମ ଚାରିପାଳି ଯୋଡ଼ିଏ ପାଳି ହେଇଛି ଧାନ ମଣ୍ଡି, କିନ୍ତୁ ଆଉ ଧାନ ନିଆଗଲା ନାହିଁ। ଧାନ ଏମିତି 15 ଦିନ ହେଲା ଧାନ ପଡି ରହିଛି। କୃଷକମାନେ ମୁଣ୍ଡରେ ହାତ ଦେଇକି ବସିଲେଣି, କଣ କରିବେ?
ମଣ୍ଡିରୁ ଧାନ ଉଠିବା, ଧାନ ପ୍ରୋକ୍ୟୁରମେଣ୍ଟ ଉପରେ ଆପଣଙ୍କଠୁ ଅଭିଯୋଗ ଶୁଣିଲି। ବର୍ତ୍ତମାନ ଏଇଟା ସିଏସ୍ଓ, ଆମର ସିଏସ୍ଓଙ୍କ ଦୃଷ୍ଟିକୁ ନେବେ ଏବଂ ତାର ବିହିତ ଇନକ୍ୱାରି କରିକି ତା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିବା। ଯଦି କିଛି ଅସୁବିଧା ହେଇଥିବ ପରଚେଜ କରିବାରେ, ପାଡ଼ି ପରଚେଜ କରିବାରେ, ତାକୁ ଆମେ ମଧ୍ୟ ସମାଧାନ କରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ଦେଖାଦେଇଛି ଅବ୍ୟବସ୍ଥା। ଆଳୁ ଚାଷୀମାନଙ୍କର ଅମଳ ପରେ ରଖିବାର ବ୍ୟବସ୍ଥା ନାହିଁ। ସେଥିପାଇଁ ଦର କମ କରି ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ରାଜ୍ୟରେ ଆଳୁର ଚାହିଦା ରହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଉଭୟ ଖାଉଟି ଓ ଚାଷୀ ଅଭିଯୋଗ କରିଛନ୍ତି। କାମାକ୍ଷାନଗର ଅଞ୍ଚଳର ରେକୁଳା, ମହୁଲାପାଳ, କାଦୁଅ, କଙ୍କଡ଼ାହାଡ଼ ଓ ଦଶିପୁର ଆଦି ଗ୍ରାମରେ ଶହ ଶହ ଏକର ଜମିରେ ଆଳୁ ଚାଷ କରୁଛନ୍ତି ଚାଷୀ। ହେଲେ ଅମଳ ବେଳକୁ 3ରୁ 5 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଏସବୁ ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ। ସେପଟେ ଜାଗା ଚିହ୍ନଟ ସରିଛି, ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ଆମେ ଯୋଉ ଆଳୁ ଚାଷ କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ ମିଳୁନାହିଁ କିମ୍ବା କେହି ଏଗ୍ରିକଲଚର ଜଣେ ଆସୁନାହାନ୍ତି। ଆମେ ନିଜେ ନିଜେ କିଣିକି ସାର ବିହନ ନିଜେ କିଣିକି ନିଜେ ଫସଲ ନିଜେ ଚାଷ କରୁଛୁ। ଆଉ ଆମେ ଆଳୁ ଚାଷ ଖୋଳିଲା ପରେ ସୁବିଧା କିଛି ନାହିଁ ରଖିବାକୁ, ଶୀତଳ ଭଣ୍ଡାର ନାହିଁ।
ଆମେ ଚାଷ କରୁଛୁ, ଆମକୁ ତ କିଛି ବିହନ ସରକାର କିଛି ଆମକୁ ସାହାଯ୍ୟ ନାହିଁ। ନିଜେ ନିଜେ ଯାହା ଆଣିକିନା ଆମେ ଚାଷ କରୁଛୁ ଆଳୁ। କୌଣସି ସରକାର ସହାୟତା ନାହିଁ, ସୁବିଧା ନାହିଁ।
ନାଇଁ, ଶୀତଳ ଭଣ୍ଡାର ଏଇ ଅଞ୍ଚଳର ଚାଷୀମାନଙ୍କ ପାଇଁ ଗୋଟେ ଆବଶ୍ୟକ ଅଛି, ଯୋଉଟାକି ଆଧାର କରିକିରି ଆମର ଜାଗା ବି ଚିହ୍ନଟ ହେଇକି ଅଛି, ପ୍ରସ୍ତାବ ବି ଯାଇଛି ଆଉ ବହୁତ ଜଲ୍ଦି ବୋଧହୁଏ ଏଇଟା ହବ ବୋଲି ମୁଁ ଯେତିକି ମୋ ପାଖରେ ଇନଫର୍ମେସନ ଅଛି, କନସିଡରେସନରେ ଅଛି।
କେଉଁଠି ମଣ୍ଡିରେ ଅବ୍ୟବସ୍ଥା ତ ଆଉ କେଉଁଠି ବିକ୍ରିରେ ସମସ୍ୟା। ତେବେ ଚାଷୀଙ୍କ ପାଇଁ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।